ହ୍ୟାଲୋ ସାଙ୍ଗମାନେ, ଏମାନେ ସମସ୍ତେ ଥିଲେ ମୋ ଟ୍ୟୁସନ୍ ପିଲା। ଏମାନଙ୍କୁ ମୁଁ ସମୟ ବାହାର କରି 2 ଘଣ୍ଟା ପଢ଼ାଏ। ଚାଲନ୍ତୁ, ଏବେ ଯିବା ସପିଂ କରିବା। କାଲି ଜାଗର ଅଛି। ଜାଗର ପାଇଁ କ'ଣ କ'ଣ ସବୁ ଆସିବ, ଯାଇକିରି କିଣିବା।
କଣ ତୋ ସାଙ୍ଗ କଣ କହିଲେ ତତେ? କଣ କହିଲେ? ମୂଷା ତୁ ମୂଷା ଭଳିଆ ହଉଛୁ ଆଉ ନାଇଁ କି? ତୁ ମୂଷା ଭଳିଆ ହଉଛୁ। ହୁଁ? ଆଉ ତୁ କିଏ କହିଲୁ? ତୋ ନାଁ କଣ? ବିଭାଂଶୁ। ବିଭାଂଶୁ, ତୁ କଣ ପାଇଁ ଏଠି ବସିଛୁ କହିଲୁ? ପାଠ ପଢିବାକୁ ବସିଛୁ ତ? ପାଠ ପଢି ଦିଅ ଟିକେ। ଅନେଇଦେଲ, ଅନେଇଦେଲ ଇଆଡ଼କୁ। ଆଉ ଏବେ ଭଲ ଦେଖାଗଲା। ହୁଁ, କଣ ଲେଖୁଛ? ଲେଖୁଛ କଣ? କଣ ଲେଖୁଛ? ଶ୍ରେୟା, ତମ ନାଁ କଣ କୁହ ଟିକେ, ତମ ପାଟିରୁ ଶୁଣନ୍ତୁ। ହଁ, ଶ୍ରେୟାନାଥ। What's your name? Kushal Kiran. ସମସ୍ତେ ଟ୍ୟୁସନ ପାଇଁ ଆସିଛ ନାଇଁ କି? ତମ ଟିଚର କିଏ? ଆଉ କିଏ ସବୁ? ଦିଦି, ସ୍ୱିଟି ଦିଦି, ବିୟୁଟି ଦିଦି ନା? You read, you read now. ହଁ, you read, okay.
Hello friends, ନମସ୍କାର। ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ। କ'ଣ ହେଲା?
ସାଙ୍ଗ କହୁଛି।
କ'ଣ କହୁଛି?
କହୁଛି ମୂଷା ମତେ କହୁଛି।
ହୁଁ?
ମତେ।
ନାଇଁ, ସାଙ୍ଗ କିଛି କହିବେନି, ସାଙ୍ଗ କିଛି କହିବେନି।
କଣ କହିଲେ ଟିଚର?
କ'ଣ ସାଙ୍ଗ କହୁଛନ୍ତି?
ସାଙ୍ଗ କହୁଛି ମୂଷା କହୁଛନ୍ତି।
ହୁଁ?
ମୂଷା କହୁଛନ୍ତି।
ହୁଁ। ଆମେ ଏବେ ମାର୍କେଟରେ। ଏ ମାର୍କେଟରେ ଆମ ଘର ପାଖାପାଖି ବହୁତ ଭିଡ଼ ହୁଏ ଏଠି। କାଲି ଜାଗର ଅଛି। ଜାଗର ପାଇଁ କିଛି ଫଳ ଆଉ ଆମ ପାଇଁ କିଛି ପରିବା ଆମେ ନେବୁ। ଦେଖନ୍ତୁ, ସବୁ ପ୍ରକାର ପରିବା ଏଠି ମିଳେ।
10 ଟଙ୍କାଟା ଅଛି ସାର୍।
ଗୋଟେ ଲୋକ ଆମ ଗାଁରେ
କଖାରୁ କେତେ କେଜି ଅଛି ନା?
ଲୋକ ସେଟା କଳଟା ଗୋଟେ କେତେ ଖାଇଲା ବେଳେ କାମୁଡ଼ି ପକେଇଥିଲା ତା କଳକୁ। ସେମିତି ସେ କଣ ହେଲା ନା, ସେଇଥିରେ ମସଲା ତେଲ ସେମିତି ଖାଇ ଖାଇ ଚାଲିଲା।
30 रुपया ମ୍ୟାଡ଼ାମ। 2 କିଲୋ 50 ଲେନା।
ବର୍ଷେ ଗଲା, ଖାଲି ଖୋଲିବ ଟିକେ, ତାକୁ ଫୋପଡ଼ା, ତାକୁ କୁକୁର ଭଲ ହେଇଯିବ, ପୁଣି ହବ, ଭଲ ହେଇଯିବ। ଏମିତି ହେଇ ତାର ବର୍ଷେ ପଳେଇଲା। ବର୍ଷେ ପରେ ରକ୍ତ ବାହାରିଲା।
ଆଳୁ ନେବେନି ମ୍ୟାଡ଼ାମ, ଆଳୁ?
ଏମିତି
ଆଳୁ କେଜି କେତେ?
2 କିଲୋ 50।
ରକ୍ତ ବାହାରିଲା, କଣ ହେଇଯିବ? କ୍ୟାନ୍ସର।
2 କେଜି 50, ହଁ?
40 ଟଙ୍କା କିଲୋ ଦେଇଥିଲି, 2 କିଲୋ।
ଆମର ନ୍ୟାଚୁରାଲି କ'ଣ ହୁଏ, ଯେତେବେଳେ ତରକାରୀ ଖାଇଦେଇ ଚୋବେଇ ହେଇଗଲେ, ସେ ନାଳଟା ଯୋଉଟା ରହିଛି ପାଟି ଭିତରେ, ସେଇଟା ହିଁ ତାର ରେମେଡି ହେଲା, କିନ୍ତୁ ତାର ହେଲାନି ଆଉ।
ସେ ଅଧିକା ମସଲା।
ମ୍ୟାଡ଼ାମ, କଣ ଭିଡ଼ିଓ କରିଛନ୍ତି ନା?
ହଁ, ଭିଡ଼ିଓ କରୁଛି, ବ୍ଲଗ୍ କରୁଛି, ମୁଁ ବ୍ଲଗ୍ କରୁଛି।
କରୁନାହାନ୍ତି, କରନ୍ତୁ। ଆମେ କ'ଣ ଚୋରି କରୁଛୁ ନା?
ନା, ଚୋରି ନୁହେଁ। ଆମର ଓଡ଼ିଶାରେ ଜଣେ ଏଠି ବିଜନେସ୍ କରୁଛନ୍ତି ହାଇଦ୍ରାବାଦରେ।
ତମକୁ ସେ ଧାରଣାରେ
ଆଉ ସବୁ ତେଲୁଗୁ ଲୋକ, ଓଡ଼ିଆ ଜଣେ ଅଛନ୍ତି। କେତେ ବାଟରୁ ଆସୁଛନ୍ତି ଏଠିକି ବିଜନେସ୍ କରିବାକୁ ବି, ତା ପୁଣି ସବଜି ମାର୍କେଟରେ।
ଆଧା କିଲୋ 30।
ଆମ୍ବ ନେବାର ଅଛି, ଆମ୍ବ।
टमाटर कैसे और भेंडी?
ସବୁ।
ଦେଖନ୍ତୁ, ଏଠି ଆମ୍ବ ହେଇକିରି ବିକ୍ରି ହେବାକୁ ଆସିଲାଣି। ଆମର ଓଡ଼ିଶାରେ ଆମ୍ବ ଠିକ୍ ସେ ହେଇନଥିବ।
ପଚିବ।
20 ଟଙ୍କାରେ ଚାରିଟା ଆମ୍ବ।
10 రూపాయలు చిల్లర, 200 ఇస్తే
అమ్మా।
ये कैसे है?
20 का 5।
20 का 5।
4 4।
ଏ ସଜନା ଛୁଇଁ, ଆକୁ ତେଲୁଗୁରେ କହନ୍ତି ମୁନକାୟ।
5 लो।
ଗଡ଼ି दो का 30 रुपीज।
हाँ, 32। ये लो, इसके नहीं हो गया नहीं इसके।
ଶାଗ।
कौन सा बिल सेम ही है।
ଶାଗ ଏଠି ଗୋଟେ ଗଡ଼ିକି 20 ଟଙ୍କା, 2 ଗଡ଼ି ନେଲେ 30 ଟଙ୍କା।
కట్ట 22 కట్ట 30 అండి, తీసుకో లాస్ట్ నుంచి।
ଦେଖନ୍ତୁ କେତେ। हम कैश देंगे।
कैश दे।
पेटीएम नहीं है।
40 40।
दर्जन कैसे है भैया केला?
70 रुपये डजन मैडम।
70 रुपया?
जी।
और छोटा वाला?
60 है, 50 दे दो।
ଛୋଟ କଦଳୀ 50 ଟଙ୍କା।
कितने?
ବଡ଼ କଦଳୀ कितना है भैया?
70 रुपये।
70 ଟଙ୍କା। ମାର୍କେଟ ସରିଗଲା, ଏବେ ଘରକୁ ଫେରୁଛୁ। ଘରେ ଯାଇ ଦେଖେଇବି କ'ଣ କ'ଣ ସବୁ ଆଣିଲୁ। ରହୁଛି, ବାଏ ବାଏ। ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବାହାରେ ଟିକେ ଲାଇଟ୍ ନାହିଁ ନା। ଏବେ ଆମେ ଘରେ ପହଞ୍ଚିଗଲୁ। କ'ଣ କ'ଣ ଆଣିଛୁ ସବୁ ମୁଁ ପଛେ ଦେଖେଇବି। ମୁଁ କ'ଣ କ'ଣ ମାର୍କେଟରୁ ସବୁ ପରିବା ଆଣିଲି ଆପଣମାନଙ୍କୁ ଦେଖାଉଛି। କଲରା, ବାଇଗଣ, ଆମ୍ବ, କଖାରୁ, ଭେଣ୍ଡି, ଧନିଆ ପତ୍ର, ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର, ସଜନା ଛୁଇଁ ଆଉ ଶାଗ। ଏଇଟା କି ଶାଗ? ଖଡ଼ା ଶାଗ। ହଁ, ଖଡ଼ା ଶାଗ, କଞ୍ଚା ଲଙ୍କା। ଆଉ ବାକି ପରିବା ତକ ଅଛି ଘରେ, ଆଉ ଯେତିକି ନଥିଲା ମୁଁ ସେତିକି ନେଇକିନା ଆସିଛି। ପରିବା ରେଟ୍ ଭାରି ଏଠି। କଖାରୁ କେଜି କେତେ? 40 ଟଙ୍କା ନା? ଭେଣ୍ଡି କେତେ? ଭେଣ୍ଡି ବି 40 ଟଙ୍କା କେଜି। ହଉ, ଭେଣ୍ଡି କେଜି 40 ଟଙ୍କା ନା? ହଁ, ଭେଣ୍ଡି କେଜି 40 ଟଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରୋଷେଇ କରିବା। ରୋଷେଇ କରି ଖାଇକି ପୁଣି ରାତିରେ ବିଶ୍ରାମ ନେବା। ତାପରେ କାଲି ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।